ଯିଏ ସମ୍ଭବକୁ ଅସମ୍ଭବ କରିଦିଅନ୍ତି, ଯିଏ ଅସମ୍ଭବକୁ ସମ୍ଭବ କରିଦିଅନ୍ତି, ଯିଏ ଜଡ଼କୁ ଚେତନ କରିଦିଅନ୍ତି, ଯିଏ ଚେତନକୁ ଜଡ଼ କରିଦିଅନ୍ତି, ସେ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆଉ ତାଙ୍କ କୃପା କରୁଣାରୁ କାଣିଚେ ଆମେ ଉପାଧ୍ୟ କଲେ, ତାଙ୍କ କୃପା କରୁଣା ଯଦି ଆମ ଉପରେ ଟିକେ ପ୍ରାପ୍ତ ହେଇଯାଏ, ତାହେଲେ ଆମ ଜୀବନ ଧନ୍ୟ ହୋଇଯାଇଛି। ଯଦି ଜୀବନରେ ଭଗବାନଙ୍କ ପାଖରେ ଯଦି ଆମେ କିଛି ସନ୍ଦର୍ଶନ କରିନେ, ଯଦି ଜୀବନରେ ଭଗବାନଙ୍କୁ ଆମେ ଜାଣିନେ, ଯଦି ଜୀବନରେ ମା ଯେତିକି ଦିନ ବଞ୍ଚିଲେ ଯଦି ଭଗବାନଙ୍କୁ ଟିକେ ଅନୁଭବ କରିପାରିଲେ ନାହିଁ, ତାହେଲେ ଜୀବନ ହେଉଛି ବ୍ୟର୍ଥ। ପୁଣି ଆଜିର ଏଇ ଦିନରେ ଯେହେତୁ ସତ୍ସଙ୍ଗ ମହୋତ୍ସବ ହେଉଛି, ତ ଇଏ ହେଉଛି ଭଗବାନଙ୍କର କୃପାର ହିଁ କଥା। କାହିଁକିନା ଯେଉଁ କୌଣସି ଏକାଦଶାହ କର୍ମ ହୁଏ ବା ଏଇ ଉପଲକ୍ଷେ ୟାର ଗୋଟେ ନିୟମ ଅଛି, ଭାଗବତର ତ୍ରୟୋଦଶ ଅଧ୍ୟାୟ ପାଠ କରାଯାଏ। ଏହାର ନିୟମ ଅଛନ୍ତି ଏବଂ ଜ୍ଞାନୀଗୁଣୀ ସନ୍ଥ ପଣ୍ଡିତମାନେ ମଧ୍ୟ କହିଛନ୍ତି, ଭାଗବତର ତ୍ରୟୋଦଶ ଅଧ୍ୟାୟ, ଏକାଦଶ ସ୍କନ୍ଧର ତ୍ରୟୋଦଶ ଅଧ୍ୟାୟକୁ, 13 ନମ୍ବର ଅଧ୍ୟାୟକୁ ଯଦି ପାଠ କରିବା, ତ ତାହେଲେ ଇହଧାମ କରିଥିବା ବ୍ୟକ୍ତି, ବ୍ରଜଧାମ ପ୍ରାପ୍ତ କରିଥିବା ବ୍ୟକ୍ତିଙ୍କର ମୁକ୍ତି ହେଇଥାଏ ବା ମୋକ୍ଷ ପ୍ରଦାନ ହେଇଥାଏ। ସେ ମୁକ୍ତି ପାଆନ୍ତି ବା ମୋକ୍ଷ ପ୍ରଦାନ କରନ୍ତି। କାହିଁକିନା ଜନ୍ମରେ ଯଦି ଆମେ ଜନ୍ମ ହେଇଛେ, ଭଗବାନଙ୍କ ସୃଷ୍ଟିରେ ଯଦି ଆମକୁ ମହାପ୍ରଭୁ କରୁଣା କରି କୃପା କରି ଜନ୍ମ ଦେଇଛନ୍ତି, ଏ ଜନ୍ମ ଯଦି ଭଗବାନ ଆମକୁ ଦେଇଛନ୍ତି, ତାହେଲେ ଭଗବାନଙ୍କୁ ଯଦି ପ୍ରାପ୍ତ କରିନି, ଯଦି ଭଗବାନଙ୍କୁ ଚିହ୍ନିନେ ଭଗବାନ କିଏ, ଯଦି ଜଗନ୍ନାଥଙ୍କୁ ଚିହ୍ନିନେ ଜଗନ୍ନାଥ କିଏ, ଯଦି ଭଗବାନ କୃଷ୍ଣକୁ ଚିହ୍ନିନେ ଭଗବାନ କୃଷ୍ଣ କିଏ, ତାହେଲେ ଆମ ଜୀବନ ହେଉଛି ବ୍ୟର୍ଥ। ସେଇଥିପାଇଁ ଓଡ଼ିଆ ଭାଗବତରେ ଅତି ବଡ଼ି ଶ୍ରୀ ଜଗନ୍ନାଥ ଦାସ କରି ସୁନ୍ଦର ଭାବରେ କହନ୍ତି, ମାନବ ଜୀବନର ଲାଭ ଗୋବିନ୍ଦ, ଯଦି ଗୋବିନ୍ଦେ କରେ ଭାବ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ପଡୁଛି ମକରନ୍ଦ ଗୋବିନ୍ଦ।
ମାନବ ଜୀବନର ଲାଭ ଗୋବିନ୍ଦ, ଯଦି ଗୋବିନ୍ଦେ କରେ ଭାବ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ପଡୁଛି ମକରନ୍ଦ ଗୋବିନ୍ଦ।
ଦୁର୍ଲଭ ନରକ ବର ଗୋବିନ୍ଦ, ନରକ ନିସ୍ତାରଣ ଦ୍ୱାର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ପଡୁଛି ମକରନ୍ଦ ଗୋବିନ୍ଦ।
ଶ୍ରୀ ଜଗନ୍ନାଥ ମହାପ୍ରଭୁ କି।
ଜୟ।
ସମସ୍ତଙ୍କର ହାତ ଉଠୁନି, ବୋଲେ ଜଗନ୍ନାଥ ମହାପ୍ରଭୁ କି। ହରି ସହିତ ପ୍ରେମ ସେ ବୋଲାନ୍ଦେ କବା। ତ କି ସୁନ୍ଦର ଭାବରେ କୁହାଗଲା ଯେ ମାନବ ଜୀବନର ଲାଭ ଯଦି ଗୋବିନ୍ଦେ କରେ ଭାବ। ପ୍ରକୃତରେ ମାନବର ଲାଭ ହେଉଛନ୍ତି ଭଗବାନଙ୍କୁ ପ୍ରାପ୍ତି କରିବା। ମାନବ ଜୀବନର ଲାଭ ହେଉଛନ୍ତି ବା ମନୁଷ୍ୟ ଜୀବନର ଲାଭ ହେଉଛନ୍ତି ଟିକେ ଭଗବାନଙ୍କୁ ପ୍ରାପ୍ତ କରିବା। ଯଦି ଏ ଲାଭକୁ ଆମେ ସମ୍ପୂର୍ଣ୍ଣ କରିପାରିନେ, ଯଦି ଲାଭକୁ ଆମେ ଜାଣିପାରିନେ ପ୍ରକୃତରେ ଏ ଲାଭ କ'ଣ, ଭଗବାନ କାହିଁକି ମନୁଷ୍ୟ ଜନ୍ମ ପ୍ରଦାନ କଲେ, ଏ ଜୀବନରେ ଆମର କରଣୀୟ କର୍ତ୍ତବ୍ୟ କ'ଣ, ଆମେ କାହିଁକି ଦୁନିଆକୁ ଆସିଛେ, କେବଳ ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ଆସିଛେ। ସେଇଥିପାଇଁ ତା ପରପଦରେ କୁହାଗଲା ଦୁର୍ଲଭ ନରକଳେବର। ଏ ଜୀବନ ହେଉଛି ଦୁର୍ଲଭ। ଆମ ଯୋଉ ଦେହ ଆମକୁ ପ୍ରଭୁ ପ୍ରଦାନିତ କରିଛନ୍ତି, ଏ ଦେହଟି ହେଉଛି ଦୁର୍ଲଭ। ଦୁର୍ଲଭ ନରେ କଳେବର, ନରକ ନିସ୍ତାରଣ ଦ୍ୱାର। ଜୀବନରେ ଗୋଟିଏ ମାତ୍ର ଦୁର୍ଲଭ, ସେ ହେଉଛନ୍ତି ଜନ୍ମ ଏବଂ ମୃତ୍ୟୁ। ଆମେ ଯେହେତୁ ଜନ୍ମ ହେଇଛେ କେବଳ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କର୍ମ କରି, ମହାପ୍ରଭୁଙ୍କର ଗୁଣଗାନ କରି, ମହାପ୍ରଭୁଙ୍କର ଗୁଣଗାନକୁ ଚର୍ଚ୍ଚା କରି ଏଇ ଜୀବନକୁ।